ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 39ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନଂ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ଅର୍ଥାତ୍ ଭଗବାନ କହୁଛନ୍ତି, ଜିତେନ୍ଦ୍ରିୟ, ସାଧନପରାୟଣ ଏବଂ ଶ୍ରଦ୍ଧାବାନ ପୁରୁଷ ଜ୍ଞାନପ୍ରାପ୍ତ ହୁଅନ୍ତି ତଥା ଜ୍ଞାନପ୍ରାପ୍ତ ହୋଇ ସେ ଅବିଳମ୍ବେ ତତ୍କାଳ ହିଁ ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତି ପ୍ରାପ୍ତ ହୋଇଯାଆନ୍ତି। ପ୍ରଶ୍ନ: ଶ୍ରଦ୍ଧାବାନ ପଦ କେଉଁ ମନୁଷ୍ୟଙ୍କର ବାଚକ ଏବଂ ସେ ଜ୍ଞାନପ୍ରାପ୍ତ ହୁଅନ୍ତି, ଏହି ବକ୍ତବ୍ୟର ତାତ୍ପର୍ଯ୍ୟ କ'ଣ? ଉତ୍ତର: ବେଦ, ଶାସ୍ତ୍ର, ଈଶ୍ୱର ଏବଂ ମହାପୁରୁଷଙ୍କ ବଚନରେ ବିଶ୍ୱାସ ରଖିବା ତଥା ପରଲୋକକୁ ପ୍ରତ୍ୟକ୍ଷ ପରି ବିଶ୍ୱାସ କରିବା ଏବଂ ସେସବୁକୁ ପରମ ପୂଜ୍ୟ ଏବଂ ଉତ୍ତମ ବୋଲି ଭାବିବାକୁ ଶ୍ରଦ୍ଧା କୁହାଯାଏ। ଯାହାଙ୍କଠାରେ ଏପରି ଶ୍ରଦ୍ଧା ଥାଏ, ଶ୍ରଦ୍ଧାବାନ ହେଉଛି ତାଙ୍କର ବାଚକ। ଏଣୁ ଉପରୋକ୍ତ କଥନର ଭାବ ଏହି ଯେ ଏପରି ଶ୍ରଦ୍ଧାବାନ ପୁରୁଷ ଜ୍ଞାନୀ ମହାତ୍ମାମାନଙ୍କ ପାଖକୁ ଯାଇ ପ୍ରଣାମ, ସେବା ଏବଂ ବିନୟଯୁକ୍ତ ପ୍ରଶ୍ନ ଆଦି କରି ତାଙ୍କଠାରୁ ଉପଦେଶ ଗ୍ରହଣ ପୂର୍ବକ ଜ୍ଞାନଯୋଗ ସାଧନା ଦ୍ୱାରା ବା କର୍ମଯୋଗ ସାଧନା ଦ୍ୱାରା ସେହି ତତ୍ତ୍ୱଜ୍ଞାନ ପାଇପାରନ୍ତି। ଶ୍ରଦ୍ଧାରହିତ ମନୁଷ୍ୟ ସେହି ଜ୍ଞାନ ପ୍ରାପ୍ତିର ପାତ୍ର ହୋଇପାରେ ନାହିଁ। ପ୍ରଶ୍ନ: ବିନା ଶ୍ରଦ୍ଧାରେ ମଧ୍ୟ ମନୁଷ୍ୟ ମହାପୁରୁଷଙ୍କ ପାଖକୁ ଯାଇ ପ୍ରଣାମ, ସେବା ଏବଂ ପ୍ରଶ୍ନ କରିପାରିବ, ତେଣୁ ଜ୍ଞାନ ପ୍ରାପ୍ତିରେ ଶ୍ରଦ୍ଧାକୁ ପ୍ରାଧାନ୍ୟ ଦେବାର ଅଭିପ୍ରାୟ କ'ଣ? ଉତ୍ତର: ବିନା ଶ୍ରଦ୍ଧାରେ ତାଙ୍କୁ ପରୀକ୍ଷା କରିବାକୁ, ନିଜର ପାଣ୍ଡିତ୍ୟ ଦେଖାଇବାକୁ ଏବଂ ମାନ ପ୍ରତିଷ୍ଠା ଉଦ୍ଦେଶ୍ୟରେ ବା ଦମ୍ଭାଚରଣ ହେତୁ ମଧ୍ୟ ମନୁଷ୍ୟ ମହାତ୍ମାଙ୍କ ନିକଟକୁ ଯାଇ ପ୍ରଣାମ, ସେବା ଓ ପ୍ରଶ୍ନ ଯେ କରିପାରିବ ତାହା ସତ, କିନ୍ତୁ ତଦ୍ୱାରା ତାର ଜ୍ଞାନ ପ୍ରାପ୍ତି ହେବ ନାହିଁ। କାରଣ ବିନା ଶ୍ରଦ୍ଧାରେ କରାଯାଇଥିବା ଯଜ୍ଞ, ଦାନ, ତପ ଆଦି ସମସ୍ତ ସାଧନା ବ୍ୟର୍ଥ ହୁଏ ବୋଲି କୁହାଯାଇଛି। ତେଣୁ ଜ୍ଞାନ ପ୍ରାପ୍ତି ନିମିତ୍ତ ଶ୍ରଦ୍ଧା ହିଁ ପ୍ରଧାନ କାରଣ। ଯେତେ ଅଧିକ ଶ୍ରଦ୍ଧାରେ ଜ୍ଞାନ ସାଧନା ଅନୁଷ୍ଠାନ କରାଯିବ, ସେତେ ଶୀଘ୍ର ସେହି ସାଧନା ଜ୍ଞାନ ପ୍ରକଟ କରିବାକୁ ସମର୍ଥ ହୋଇପାରିବ। ପ୍ରଶ୍ନ: ଜ୍ଞାନ ପ୍ରାପ୍ତିରେ ଯଦି ଶ୍ରଦ୍ଧାର ପ୍ରଧାନତା ରହିଛି, ତେବେ ଏଠାରେ ଶ୍ରଦ୍ଧାବାନ ସହିତ ତତ୍ପରଃ ବିଶେଷଣ ଦେବାର କ'ଣ ଆବଶ୍ୟକତା ଥିଲା? ଉତ୍ତର: ସାଧନାର ତତ୍ପରତାରେ ହିଁ ଶ୍ରଦ୍ଧା କାରଣ ଏବଂ ତତ୍ପରତା ହେଉଛି ଶ୍ରଦ୍ଧାର କଷଟି ପଥର। ଶ୍ରଦ୍ଧାର ଅଭାବ ହେଲେ ସାଧନାରେ ଅକର୍ମଣ୍ୟତା ଓ ଆଳସ୍ୟ ଆଦି ଦୋଷ ଆସିଯାଏ। ସାଧନା ଅଭ୍ୟାସ ତତ୍ପରତାର ସହିତ ହୋଇପାରେ ନାହିଁ। ଶ୍ରଦ୍ଧାର ତତ୍ତ୍ୱ ଜାଣିନଥିବା ସାଧକ ନିଜର ସାମାନ୍ୟ ମାତ୍ର ଶ୍ରଦ୍ଧାକୁ ବହୁତ ବେଶୀ ମନେକରେ, କିନ୍ତୁ ତଦ୍ୱାରା କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତେଣୁ ସେ ନିଜର ସାଧନାରେ ତତ୍ପରତାର ଅଭାବ ଥିବା ଲକ୍ଷ୍ୟ କରି ନପାରି ଭାବେ ଯେ ଶ୍ରଦ୍ଧା ଥିଲେ ମଧ୍ୟ ଭଗବତ ପ୍ରାପ୍ତି ହୁଏ ନାହିଁ। କିନ୍ତୁ ସେପରି ଭାବିବା ତାର ଭୁଲ। ବାସ୍ତବ କଥା ଏହି ଯେ ସାଧନାରେ ଯେତିକି ଶ୍ରଦ୍ଧା ହୁଏ, ସେତିକି ତତ୍ପରତା ମଧ୍ୟ ହୁଏ। ମନୁଷ୍ୟର ଧନରେ ପ୍ରେମ ଥିବାରୁ ସେ ବେପାର କରେ। ଯଦି ତାହାର ବିଶ୍ୱାସ ହୋଇଯାଏ ଯେ ସେହି ବେପାରରେ ତାକୁ ଧନ ମିଳିବ, ତେବେ ସେ ସେହି ବେପାରରେ ଏପରି ତତ୍ପର ହୋଇଯିବ ଯେ ଖାଇବା, ପିଇବା, ଶୋଇବା, ଆରାମ କରିବା ଆଦିରେ ବ୍ୟତିକ୍ରମ ହେଲେ ମଧ୍ୟ, ଶାରୀରିକ କ୍ଳେଶ ହେଲେ ମଧ୍ୟ ସେ ତାକୁ କଷ୍ଟ ବୋଲି ଭାବିବ ନାହିଁ। ବରଂ ଧନବୃଦ୍ଧିରେ ତାର ଚିତ୍ତରେ ଉତ୍ତରୋତ୍ତର ପ୍ରସନ୍ନତା ହିଁ ଜାଗ୍ରତ ହେବ। ଏହିପରି ପ୍ରତ୍ୟେକ କାର୍ଯ୍ୟରେ ବିଶ୍ୱାସ ହିଁ ତତ୍ପରତା ଆଣିଦିଏ। ତେଣୁ ପରମାତ୍ମାଙ୍କର ଯେଉଁ ତତ୍ତ୍ୱଜ୍ଞାନ ପରମ ଶାନ୍ତି ଏବଂ ପରମ ଆନନ୍ଦଦାୟକ ଅଟେ, ନିତ୍ୟ ବିଜ୍ଞାନାନନ୍ଦ ଘନ ପରମାତ୍ମାଙ୍କ ପ୍ରାପ୍ତିର ସାକ୍ଷାତ ଦ୍ୱାର ଅଟେ। ସେଥିରେ ଏବଂ ତାହାର ସାଧନାରେ ଶ୍ରଦ୍ଧା ହେବା ପରେ ତହିଁରେ ଅତିଶୟ ତତ୍ପରତା ଆସିବା ସ୍ୱାଭାବିକ ହୋଇଯାଏ। ଯଦି ତତ୍ପରତାର ଅଭାବ ହୁଏ, ତେବେ ବୁଝିବାକୁ ହେବ ଯେ ଶ୍ରଦ୍ଧାରେ ଅବଶ୍ୟ ଅଭାବ ରହିଛି। ଏହା ଜଣାଇଦେବାକୁ ଶ୍ରଦ୍ଧାବାନ ସହିତ ତତ୍ପରଃ ବିଶେଷଣ ଦିଆଯାଇଛି। ପ୍ରଶ୍ନ: ଶ୍ରଦ୍ଧା ଏବଂ ତତ୍ପରତା ଉଭୟ ହେବା ପରେ ତ ଜ୍ଞାନ ପ୍ରାପ୍ତିରେ କୌଣସି ଶଙ୍କା ରହିବା କଥା ନୁହେଁ। ତାହାହେଲେ ଶ୍ରଦ୍ଧାବାନ ସହିତ ଦ୍ୱିତୀୟ ବିଶେଷଣ ସଂଯତେନ୍ଦ୍ରିୟ ଦେବାର ଆବଶ୍ୟକତା କ'ଣ?
ଉତ୍ତର: ଶ୍ରଦ୍ଧାପୂର୍ବକ ତୀବ୍ର ଅଭ୍ୟାସ କଲେ ପାପ ନଷ୍ଟ ହୁଏ ଏବଂ ସଂସାରର ବିଷୟ ଭୋଗରେ ବୈରାଗ୍ୟ ଜାତ ହୋଇ ମନ ସହିତ ଇନ୍ଦ୍ରିୟମାନଙ୍କର ସଂଯମ ଯେ ହୋଇଯାଏ, ଏଥିରେ କୌଣସି ସନ୍ଦେହ ନାହିଁ। ତା ସହିତ ପରମାତ୍ମାଙ୍କ ସ୍ୱରୂପର ଯଥାର୍ଥ ଜ୍ଞାନ ମଧ୍ୟ ହୋଇଯାଏ। କିନ୍ତୁ ଏହାର ରହସ୍ୟ ଜାଣିନଥିବା ସାଧକ ସାମାନ୍ୟ ଟିକିଏ ଅଭ୍ୟାସ କରିଦେଇ ଯଥେଷ୍ଟ ଅଭ୍ୟାସ ହୋଇଗଲା ବୋଲି ଧରିନିଏ। ତଦ୍ଦ୍ୱାରା କାର୍ଯ୍ୟ ସିଦ୍ଧ ହୁଏ ନାହିଁ। ତେଣୁ ସେ ନିରାଶ ହୋଇ ତାହା ଛାଡ଼ିଦେଇ ବସିଯାଏ। ଅତଏବ ସାଧକଙ୍କୁ ସାବଧାନ କରିବା ପାଇଁ ସଂଯତେନ୍ଦ୍ରିୟ ବିଶେଷଣ ଦେଇ କୁହାଯାଇଛି, ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଏବଂ ମନ ନିଜର ବଶରେ ଆସିନଥାନ୍ତି, ସେ ପର୍ଯ୍ୟନ୍ତ ଶ୍ରଦ୍ଧାପୂର୍ବକ କଟିବଦ୍ଧ ହୋଇ ଉତ୍ତରୋତ୍ତର ତୀବ୍ର ଅଭ୍ୟାସ କରିଚାଲିବା ଆବଶ୍ୟକ। କାରଣ ଇନ୍ଦ୍ରିୟ ସଂଯମ ହିଁ ଶ୍ରଦ୍ଧାପୂର୍ବକ ତୀବ୍ର ଅଭ୍ୟାସର କଷଟି ପଥର। ଶ୍ରଦ୍ଧାପୂର୍ଣ୍ଣ ଭାବରେ ଯେତିକି ତୀବ୍ର ଅଭ୍ୟାସ କରାଯିବ, ସେତିକି ଉତ୍ତରୋତ୍ତର ଇନ୍ଦ୍ରିୟ ସଂଯମ ହୋଇପାରିବ। ଏଣୁ ଇନ୍ଦ୍ରିୟ ସଂଯମ ଯେତିକି କମ୍ ହେବ, ସାଧନା ସେତିକି କମ୍ ହୋଇଛି ବୋଲି ବୁଝିବାକୁ ହେବ ଏବଂ ସାଧନା ଯେତେ କମ୍ ହେବ, ଶ୍ରଦ୍ଧାରେ ସେତେ ତ୍ରୁଟି ଅଛି ବୋଲି ବୁଝିବାକୁ ହେବ। ଏହି କଥା ଜାଣିବା ପାଇଁ ସଂଯତେନ୍ଦ୍ରିୟ ବିଶେଷଣ ଦିଆଯାଇଛି। ପ୍ରଶ୍ନ: ଜ୍ଞାନ ପାଇ ସେ ଅବିଳମ୍ବେ ତତ୍କାଳ ହିଁ ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତି ପାଇଯାଆନ୍ତି, ଏପରି କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେପରି ସୂର୍ଯ୍ୟୋଦୟ ହେବା ସଙ୍ଗେ ସଙ୍ଗେ ଅନ୍ଧକାର ଦୂର ହୋଇଯାଏ ଏବଂ ସବୁ ପଦାର୍ଥ ପ୍ରତ୍ୟକ୍ଷ ଦେଖାଯାଏ, ସେହିପରି ପରମାତ୍ମା ତତ୍ତ୍ୱର ଜ୍ଞାନ ହୋଇଯିବା କ୍ଷଣି ଅଜ୍ଞାନ ନାଶ ହୋଇ ପରମାତ୍ମାଙ୍କ ସ୍ୱରୂପ ପ୍ରାପ୍ତ ହୋଇଯାଏ। ଅଭିପ୍ରାୟ ଏହି ଯେ ଅଜ୍ଞାନ ଏବଂ ତାହାର କାର୍ଯ୍ୟରୂପକ ବାସନାମାନଙ୍କ ସହିତ ରାଗ, ଦ୍ୱେଷ, ହର୍ଷ, ଶୋକ ଆଦି ବିକାରମାନଙ୍କର ତଥା ଶୁଭାଶୁଭ କର୍ମ ସମ୍ପୂର୍ଣ୍ଣ ଲୋପ ହେବା ସଙ୍ଗେ ସଙ୍ଗେ ପରମାତ୍ମାଙ୍କ ତତ୍ତ୍ୱଜ୍ଞାନ ଏବଂ ପରମାତ୍ମାଙ୍କ ସ୍ୱରୂପ ପ୍ରାପ୍ତି ଏକ ସମୟରେ ହୋଇଯାଏ। ବିଜ୍ଞାନାନନ୍ଦଘନ ପରମାତ୍ମାଙ୍କର ସାକ୍ଷାତ ପ୍ରାପ୍ତିକୁ ହିଁ ଏଠାରେ ପରମ ଶାନ୍ତି କୁହାଯାଇଛି। ଶ୍ରଦ୍ଧାବାନଙ୍କୁ ଜ୍ଞାନ ପ୍ରାପ୍ତି ହୁଏ ଏବଂ ଜ୍ଞାନ ଦ୍ୱାରା ପରମ ଶାନ୍ତି ପ୍ରାପ୍ତ ହୁଏ ବୋଲି କହି ଭଗବାନ ବର୍ତ୍ତମାନ ଶ୍ରଦ୍ଧାହୀନ ଓ ବିବେକହୀନ ସଂଶୟାତ୍ମାମାନଙ୍କର ନିନ୍ଦା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।